ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ବେସିକ୍ ଜିକେ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। Question number 1, what is the largest ocean on the earth? What is the largest ocean on earth? ପୃଥିବୀର ସବୁଠାରୁ ବଡ଼ ଓସିଆନ୍ କାହାକୁ କୁହାଯାଏ? Answer, the Pacific Oceans. Question number 2, who painted the Mona Lisa? Who painted the Mona Lisa? The answer, Leonardo da Vinci. Leonardo da Vinci. ତାପରେ 3 number question, what is the capital city of Japan? What is the capital city of Japan? ଜାପାନର କ୍ୟାପିଟାଲ ସିଟିର ନାମ କ'ଣ? ଆନ୍ସର, ଟୋକିଓ। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many continents are there in the world? How many continents are there in the world? ଆମର ୱାର୍ଲଡରେ କେତୋଟି ଆମର କଣ୍ଟିନେଣ୍ଟ ରହିଛି? କେତୋଟି ଆମେ ଜାଣିଛେ, ଏଇଟା ମଧ୍ୟ ଜୋଗ୍ରାଫିରେ ମଧ୍ୟ ଆମେ ପଢ଼ିଛେ ସବୁବେଳେ, 70। ତାପରେ next question, which planet is known as the red planet? Which planet is known as the red planet? Red planet କାହାକୁ କୁହାଯାଏ? ଆନ୍ସର, ମାର୍ସ। ମାର୍ସକୁ ଆମର ରେଡ୍ ପ୍ଲାନେଟ୍ କୁହାଯାଏ। Next question, what is the hardest natural substance on earth? What is the hardest natural substance on earth? ଆର୍ଥର ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ କ'ଣ, ସବୁଠାରୁ ଟାଣ? ଆନ୍ସର ହେଉଛି diamond. Next question, which country is famous for the Eiffel Tower? Which country is famous for the Eiffel Tower? Answer, France. Next question, what is the smallest unit of life? What is the smallest unit of life? ଲାଇଫ୍ର ସବୁଠାରୁ ସ୍ମଲ୍ ୟୁନିଟ୍ କ'ଣ? Answer, the cell. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who wrote the play Romeo and Juliet? Who wrote the play Romeo and Juliet? Romeo and ଜୁଲିଏଟ୍କୁ କିଏ ଲେଖିଥିଲେ? The answer, William Shakespeare. ତାପରେ ଦେଖିବା ପରବର୍ତ୍ତୀ question. What is the main gas found in the air we breathe? What is the main gas found in the air we breathe? Answer, nitrogen. ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। How many colors are there in a rainbow? How many colors are there in a rainbow? ଆମର ଯେଉଁ ରେନବୋ ଅଛି, ଇନ୍ଦ୍ରଧନୁ, ସେଥିରେ କେତୋଟି କଲର୍ ରହିଛି? ଆନ୍ସର୍, 7। 70 କଲର୍ ରହିଛି। Next question, who was the first person to walk on the moon? Who was the first person to walk on the moon? ପ୍ରଥମେ କିଏ ମୁନ୍କୁ ଯାଇଥିଲେ? ଆନ୍ସର୍, ନେଲ୍ ଆର୍ମଷ୍ଟ୍ରଙ୍ଗ। ନେଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ଆମର ସର୍ବପ୍ରଥମେ ମୁନ୍କୁ ଯାଇଥିଲେ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଆମର ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।